ପ୍ରେମମ ଥିଏଟର ରିଲିଜ୍ ହେଇଛି, ତ ବହୁତ ଲୋକ ଏକ୍ସାଇଟେଡ୍ ଥିଲା ଏଇ ମୁଭିଟା ଦେଖିବା ପାଇଁ। ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି, ସେଇଟା ଆପଣଙ୍କ ସମୟ ପଇସା ପାଇଁ ୱର୍ଥ ଇଟ୍ କି ସେ ମୁଭିଟା, ପୁରା ଡିଟେଲରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୋଟେ ଗୋଟେ ରିଭ୍ୟୁ କରିବା। ବହୁତ ହି ବେକାର ଫିଲ୍ମ ଥିଲା। ଏତେ ଖରାପ ଫିଲ୍ମ ମୋ ଜୀବନ ଦେଖିନି। ବାବୁସାନ ଆକ୍ଟିଂ ସବୁଠୁ ଖରାପ ଥିଲା ଫିଲ୍ମରେ କହିବାକୁ ଗଲେ। ଏତେ ଖରାପ ଫିଲ୍ମ କ'ଣ ଆପଣ ଭାବୁଛନ୍ତି ମୁଁ ଏହା କହିବି? ଏବେ ଅସଲି ରିଭ୍ୟୁ ଷ୍ଟାର୍ଟ ହେଲା।
ଆଚ୍ଛା।
ତ ମୁଁ ଥିଏଟର ବହୁତ ହି ଜଲ୍ଦି ପହଞ୍ଚି ଯାଇଥିଲି। ବହୁତ ଲୋକ, ପୁରା ସିଟ୍ ଖାଲି ଥିଲା। ମୁଁ ଭାବିଲି ଗୋଡ଼ାଟା ଲମ୍ବେଇକି ବସିବି, ପୁରା ଥିଏଟର ଖାଲି ଥିଲା। କିନ୍ତୁ ଥିଏଟର ଫିଲ୍ମ ଷ୍ଟାର୍ଟ ହଉ ଷ୍ଟାର୍ଟିଂରେ ଆକ୍ସନ୍ ସିନ୍, ମୁଁ ପୁରା ନିଦ ଭାଙ୍ଗିଗଲା ମୋର। ବହୁତ ହି ଭଲ କି ଆକ୍ସନ୍ ସିନ୍ ଦେଖେଇଛନ୍ତି ଷ୍ଟାର୍ଟିଂରୁ, ଆଉ ଷ୍ଟାର୍ଟିଂରୁ ଇଣ୍ଟରେଷ୍ଟ ବିଲ୍ଡ କରିଛନ୍ତି ଅଡିଏନ୍ସର। ଷ୍ଟାର୍ଟିଂ ଯେଉଁ ଆକ୍ସନ୍ ସିନ୍ ଥିଲା, ଆକ୍ସନ୍ ସିନ୍ଟା ଭଲ ନଥିଲା କହିବାକୁ ଗଲେ, କାରଣ ଏଇଟା ଗୋଟେ ଆକ୍ସନ୍ ଫିଲ୍ମ ନୁହଁ। ଏଇଟା ଗୋଟେ ଜଷ୍ଟ ଡ୍ରାମା ରୋମାନ୍ସ ଫିଲ୍ମ କହିବାକୁ ଗଲେ। ଏଇଟା କୌଣସି ଆକ୍ସନ୍ ଫିଲ୍ମ ନୁହଁ, ତେଣୁ ଆକ୍ସନ୍ ହିସାବରେ ଆକୁ ଜଜ୍ କରିବିନି। ତ ଫାର୍ଷ୍ଟ ହାଫ୍ କହିବାକୁ ଗଲେ, ଫାର୍ଷ୍ଟ ହାଫ୍ଟା ବହୁତ ହି ଭଲ ଥିଲା। ଫାର୍ଷ୍ଟ ହାଫ୍ରେ ଅଧିକ କମେଡି ଆପଣଙ୍କୁ ଦେଖିବାକୁ ମିଳିବ। ଷ୍ଟୋରି ମୁଁ ବିଲକୁଲ ରିଭିଲ୍ କରିବିନି କହିଲେ ପୁରା ସ୍ପଏଲର ଫ୍ରି ରିଭ୍ୟୁ। ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ହି କମେଡି। କେତେ ଜାଗାରେ କ୍ରିଞ୍ଜି ଲାଗୁଥିଲା, କିନ୍ତୁ ଓଭରାଲି କହିବାକୁ ଗଲେ ବହୁତ ଟାଇମ୍ରେ କାମ କରୁଥିଲା ଆଉ ବହୁତ ଟାଇମ୍ ଆପଣ ହସି ବି ଦେବେ। କିନ୍ତୁ ସେକେଣ୍ଡ ହାଫ୍ରେ ମୁଭିଟା ଫାର୍ଷ୍ଟ ହାଫ୍ ଠାରୁ ଆହୁରି ବହୁତ ଥିଲା, 2x 3x ହେଇଯିବ ଫାର୍ଷ୍ଟ ହାଫ୍ ଠାରୁ। ଆଉ ସେକେଣ୍ଡ ହାଫ୍ରେ ସସ୍ପେନ୍ସ ବିଲ୍ଡ ହେବା ଷ୍ଟାର୍ଟ ହେଇଯିବ, କାରଣ ଫାର୍ଷ୍ଟ ହାଫ୍ରେ କେବଳ ଅଧିକ କମେଡି ଦେଖିବେ, ଷ୍ଟୋରି ବିଲ୍ଡିଂରେ ଫୋକସ୍ କରିଥିବ। କିନ୍ତୁ ସେକେଣ୍ଡ ହାଫ୍ଟା ଗୋଟେ ବହୁତ ହି ଭଲ। ତ ଠିକ୍ ଟାଇମ୍ରେ ଇଣ୍ଟରଭାଲ୍ ସେମାନେ କରିବେ, କାରଣ ଅଧିକାଂଶ ଓଡ଼ିଆ ଫିଲ୍ମ ଆମେ ଦେଖିଲେ ଠିକ୍ ଟାଇମ୍ରେ କିଛି ଇଣ୍ଟରଭାଲ୍ କରନ୍ତିନି, ମନ ଇଚ୍ଛା ଟାଇମ୍ରେ କାଟି ଦିଅନ୍ତି। କିଛି ଅଡ଼ିଏନ୍ସ ମାନଙ୍କ ଫିକର ତାଙ୍କ ନଥାଏ। କିନ୍ତୁ ଏଇ ଫିଲ୍ମଟା ବହୁତ ହି ଭଲ ୱାଇଜଲି କାମ କରିଛି। ତ ଷ୍ଟୋରିଟା ମୁଁ ବିଲକୁଲ ସ୍ପଏଲ୍ କରିବିନି, କିନ୍ତୁ ମୁଁ ଷ୍ଟୋରି ପ୍ରେଡିକ୍ସନ୍ ଯେଉଁ ଭିଡ଼ିଓ ବନେଇ ତାର ପାଖାପାଖି ହିଁ ଅଛି ଫିଲ୍ମଟା। ଆପଣ ଯାଇକି ନିଜେ ଦେଖିଲେ ହିଁ ଜାଣିପାରିବେ। ଷ୍ଟୋରି ଲାଇନ୍ ବିଲକୁଲ ଆପଣଙ୍କୁ ବୋରିଂ ଲାଗିବନି। ଫାର୍ଷ୍ଟ ହାଫ୍ ସେକେଣ୍ଡ ହାଫ୍ରେ କନେକ୍ସନ୍ ଫିଲ୍ ହେଇକି ରହିବ, ବିଲକୁଲ ହିଁ ଆପଣଙ୍କୁ ବୋରିଂ ଲାଗିବନି, ଯେମିତି ଦୃଷ୍ଟିକୋଣ ଫିଲ୍ମରେ ହେଇଥିଲା, ବହୁତ ହି କମ୍ ଟାଇମିଂ ଥିଲା। କିନ୍ତୁ ଏହାପରେ ବି ଏହାର ପେସ୍ଟା ବହୁତ ଫାଷ୍ଟ ରଖିଛନ୍ତି, କିଛି ଆପଣଙ୍କୁ ବୋରିଂ ଲାଗିବନି। ଫାଷ୍ଟ ପେସ୍ଟା ବହୁତ ହାଇ ଅଛି, କିନ୍ତୁ କେତେ ଜାଗାରେ ନେଗେଟିଭ୍ ସାରା ବି ହେଇଯାଉଛି, କେତେ ଜାଗାରେ ବହୁତ ହି ଫାଷ୍ଟ ହେଇଯାଉଛି ମୁଭିଟା। ମାନେ ଆପଣ ଯଦି କିଆ ରନିଂ ସେ ରନିଂ, ମୁଭିଟା ଆଗକୁ ପଳେଇଥିବ, ସେଇ ହିସାବରେ ଲାଗୁଛି। ପେସ୍ଟା ଟିକେ ମେଣ୍ଟେନ୍ ହେଇଥିଲେ ଭଲ ହେଇଥାନ୍ତା ମୋ ହିସାବ। ତ କହିବାକୁ ଗଲେ ମୁଭିଟା ଗୋଟେ ଫ୍ୟାମିଲି ଫ୍ରେଣ୍ଡଲି ମୁଭି, ଆପଣ ଫ୍ୟାମିଲି ସହିତ ଦେଖିପାରିବେ। ଗୋଟେ ଲିକ୍ ଅଛି କହିବାକୁ ଗଲେ, ଯୋଉଟା ଆପଣ ଟ୍ରେଲର ଦେଖିଥିଲେ, ଆପଣ ସେଇ ଟାଇମ୍ରେ ଟଏଲେଟ୍ କହିକି ଯାଇପାରିବେ।
ଆଚ୍ଛା।
ଡାଇରେକ୍ସନ୍ କହିବାକୁ ଗଲେ ଡାଇରେକ୍ସନ୍ ବହୁତ ହି ଭଲ ଥିଲା। ତାପସ ସାର୍ଙ୍କ ଡାଇରେକ୍ସନ୍ ଯେମିତି ଥାଏ, ଡ୍ରାମାକୁ ସେ ସ୍ଲୋ କରନ୍ତି, ସେଇ ହିସାବରେ ଥିଲା। ଆଉ ଟିକେ ସ୍ପିଡ୍ ରାମ୍ପିଂ ବି ୟୁଜ୍ ହେଇଛି ମୋ ହିସାବରେ ଏଇ ମୁଭିରେ। ଫାଇଟିଂ ତ ଏତେ ଦେଖେଇନାହାନ୍ତି, ବହୁତ ହି କମ୍ ଫାଇଟିଂ ଅଛି, କାରଣ ମୁଭିଟା ଫାଇଟିଂରେ ବେସିସ୍ ନଥିଲା ଏଇ ଫିଲ୍ମର। କିନ୍ତୁ ଏ ଫିଲ୍ମଟା ଯେଉଁ ଡ୍ରାମା ଷ୍ଟୋରି ଲାଇନ୍ ଥିଲା, ସେଇଟା ହିଁ ବହୁତ ହି ଭଲ ଲାଗିଲା ମୋତେ। ତ ଏ ପରଫର୍ମାନ୍ସ ବିଷୟରେ କଥା, ବାବୁସାନଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା, ଅପ୍ ଟୁ ମାର୍କ ଥିଲା। ସେ ଯେମିତି ପରଫର୍ମାନ୍ସ କରନ୍ତି ସେମିତି। ବହୁତ ଦିନ ପରେ ତାଙ୍କ ଫିଲ୍ମ ଦେଖି ବହୁତ ଖୁସି ଲାଗିଲା। ତାଙ୍କ ପରଫର୍ମାନ୍ସ ବ୍ୟାଡ୍ ବୟ ଯେମିତି, ଲଭର ବୟ ସେମିତି, ବହୁତ ହି ଭଲ ଲାଗିଲା ପରଫର୍ମାନ୍ସ ଦେଖିବାକୁ। ସିଦ୍ଧାନ୍ତ ସାର୍ଙ୍କ କଥାଟା ମୁଁ କ'ଣ କହିବି, ତାଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। କିନ୍ତୁ ତା କ୍ୟାରେକ୍ଟରଟା ଯେଉଁ ଦେଖିତେ ଭିଲେନ୍ ଟାଇପ୍ର ଟ୍ରେଲରରେ, କିନ୍ତୁ ସେତେ ଦମ୍ ରହିଲାନି କ୍ୟାରେକ୍ଟରର ଫିଲ୍ମରେ। କ୍ୟାରେକ୍ଟରଟା ବହୁତ ହି ଭଲ ଅଛି, କ୍ୟାରେକ୍ଟର ଡେପ୍ଥ ବି ଦେଖେଇଛନ୍ତି, ପାଷ୍ଟ ଷ୍ଟୋରି ବି ଦେଖେଇଛନ୍ତି କ୍ୟାରେକ୍ଟର, ସେଇଟା ହିଁ ଭଲ ଲାଗିଲା ମୋତେ ସେ ଫିଲ୍ମ କ୍ୟାରେକ୍ଟର, ସେଇଟା ହିଁ ଭଲ ଲାଗିଲା ମୋତେ ସେ କ୍ୟାରେକ୍ଟର। କିନ୍ତୁ ସେ କ୍ୟାରେକ୍ଟର ଯେଉଁ ବିଲ୍ଡ ଅପ୍ ହେଇଛି, ଆଉ ଟିକେ ବିଲ୍ଡ ଅପ୍ ହେଇପାରିନି ସିଦ୍ଧାନ୍ତ ସାର୍ଙ୍କ ମୋ ହିସାବରେ। ପ୍ରଗତି ମିଶ୍ରଙ୍କ ଡିସେଣ୍ଟ ପରଫର୍ମାନ୍ସ ଅଛି, କାରଣ ଫାର୍ଷ୍ଟ ହାଫ୍ରେ ତାଙ୍କର ଅଧିକ ସ୍କ୍ରିନ୍ ପ୍ରେଜେନ୍ସ ଅଛି ସେକେଣ୍ଡ ହାଫ୍ ଠାରୁ। ତ ସେକେଣ୍ଡ ହାଫ୍ରେ ତାଙ୍କର ଏତେ ସ୍କ୍ରିନ୍ ପ୍ରେଜେନ୍ସ ନାହିଁ, ତ ଫାର୍ଷ୍ଟ ହାଫ୍ ହିସାବରେ ସେ ଡିସେଣ୍ଟ ପରଫର୍ମାନ୍ସ କରିଛନ୍ତି ମୋ ହିସାବରେ। ତାପରେ କ୍ଲାଇମ୍ୟାକ୍ସ ବିଷୟରେ କଥା, ପୁରା କ୍ଲାଇମ୍ୟାକ୍ସଟା ବହୁତ ହି ଭଲ ଥିଲା ମୋ ହିସାବରେ, କିନ୍ତୁ ମୋ ପାଇଁ ଟିକେ ପ୍ରେଡିକ୍ଟେବଲ୍ ଥିଲା, କାରଣ ମୁଁ ଆଗରୁ ହିଁ ଷ୍ଟୋରି ପ୍ରେଡିକ୍ସନ୍ କରିକି ପଳେଇଥିଲି। କିନ୍ତୁ ଅଲଗା ଲୋକମାନେ ଯେଉଁ ଯାଇଥିଲେ ତାଙ୍କ ପାଇଁ ଟିକେ ସକିଂ ଥାଇପାରେ, କିନ୍ତୁ ମୋ ପାଇଁ ତ କ୍ଲାଇମ୍ୟାକ୍ସଟା ପ୍ରେଡିକ୍ଟେବଲ୍ ଥିଲା ହିସାବରେ କହିବାକୁ ଗଲେ। ତ ଓଭରାଲି କନକ୍ଲୁଜନ ହେଲା, ରଜ ପ୍ୟାକେଜ ଫିଲ୍ମ। ଆପଣ ଏତେ ସବୁ ଦେଖିବା ପାଇବେ, ଆକ୍ସନ୍ ଟିକେ ଅଳ୍ପ ଦେଖିବା ପାଇବେ, ରୋମାନ୍ସ ଦେଖିବା ପାଇବେ, ଡ୍ରାମା ଦେଖିବା ପାଇବେ, ଭରପୁର ସସ୍ପେନ୍ସ ବି ଦେଖିବା ପାଇବେ। ପୁରା ରଜ ପ୍ୟାକେଜ ଫିଲ୍ମ, ଆପଣ ଯାଇକି ଦେଖିପାରିବେ। କିନ୍ତୁ ଗୋଟେ ଦୁଃଖ ଲାଗିଲା କି ହଲ୍ରେ ବହୁତ ହି କମ୍ ଲୋକ ଯାଇଥିଲେ, ସେଇଟା ଗୋଟେ ଦୁଃଖ ଲାଗିଲା। ପବ୍ଲିକ ଓପିନିଅନ୍ ଭିଡ଼ିଓ ବି ସେଦିନ ମୁଁ ବନେଇଲେନି, ବହୁତ ହି କମ୍ ଲୋକ ଯାଇଥିଲେ ଦେଖିବା। ଶ୍ରୁତି ହଲ୍ ଭୁବନେଶ୍ୱର ମୁଁ ଯାଇଥିଲି। ଅଲଗା ହଲ୍ ମାନେ 90, ଅଲଗା ହଲ୍ ମାନେ ଟିକେ ଗହଳି ହେଇଥିଲେ, କିନ୍ତୁ ଶ୍ରୁତି ହଲ୍ରେ ବହୁତ ହି କମ୍ ଅଡ଼ିଏନ୍ସ ଯାଇଥିଲେ। ସେଇ ହିସାବରେ ସେଇଟା ହିଁ ଦୁଃଖ ଲାଗିଲା ଦେଖିକି। ତ ମୁଁ ଆପଣଙ୍କୁ କହିବି, ଏହିପରି ଓରିଜିନାଲ କଣ୍ଟେଣ୍ଟ ମାନଙ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଯାଇକି ଥରେ ତ ଦେଖନ୍ତୁ। ଏହିପରି ଯଦି ଫିଲ୍ମ ରେଗୁଲାରଲି ଆସେ, ତ ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚୟ ଗ୍ରୋ କରିପାରିବ, ଆଗକୁ ବଢ଼ିପାରିବ। ଆପଣଙ୍କ ରିଭ୍ୟୁଟା କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଆପଣ ଯଦି ମୁଭି ଦେଖି ସାରିଲେଣି, ତାହେଲେ ଆପଣଙ୍କ କ'ଣ ଓପିନିଅନ୍ ଅଛି, ଆପଣ କମେଣ୍ଟ ଲେଖିପାରିବେ। ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବା ଯିବେନି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଇନଷ୍ଟାଗ୍ରାମ ଆଇଡି ଜଲ୍ଦି ଫଲୋ କରିପାରିବେ ବିହାଇଣ୍ଡ the scene video ପାଇଁ। ମୁଁ ଆପଣ ନେଇ ଆସେ ଭଲ ଭିଡ଼ିଓ ସେଟା। Bye bye, thanks for watching.